ଫେରାଇ ଦିଅ। ଖରସ୍ରୋତାରେ ପାଣି ନାହିଁ। ଖରସ୍ରୋତାରେ ପାଣି ନାହିଁ। ଖରସ୍ରୋତାରେ ପାଣି ନାହିଁ। ଖରସ୍ରୋତାରେ ପାଣି ନାହିଁ।
7 ବର୍ଷ ରହିଛି ଅଣ୍ଡରଗ୍ରାଉଣ୍ଡ। ଭାଗବତ ବାବୁ ମରିଗଲେଣି, ଯାଇଥିଲେ ମୋ ପାଖକୁ ଦେଖା କରିବାକୁ। ମୁଁ ଆଜି ବି ଏଇଠି କେନ୍ଦ୍ରାପଡ଼ା ମାଟିରେ କହିଛି, 7 ବର୍ଷ ରହିଛି ଅଣ୍ଡରଗ୍ରାଉଣ୍ଡ, ଯୋଉଠି ବିଜୁଳି ନଥିଲା, ଯୋଉଠି ପାଇଖାନା ନଥିଲା। 3 ବର୍ଷ ରହିଛି ଜେଲରେ, 10 ବର୍ଷ ଲଢିଛି ତମ ବିରୁଦ୍ଧରେ, ତମକୁ ହଟେଇଛି। ଦରକାର ପଡ଼ିଲେ ଖରସ୍ରୋତା ସଂଗ୍ରାମ ସମିତି ସାଙ୍ଗରେ ରହିବେ ଏବଂ ପ୍ରାଣପାତ ଲଢେଇରେ ସାମିଲ ହେବେ। ମୁଁ ମୋ ପାର୍ଟିର ରାଜନୈତିକ ସମର୍ଥନ ଜ୍ଞାପନ କରୁଛି। ୟାକୁ କୌଣସି ଜିଲ୍ଲା ବିରୁଦ୍ଧରେ ଅଭିପ୍ରେତ କରିବାକୁ କୌଣସି ରାଜନେତା ଏପଟର ହୁଅନ୍ତୁ ସେପଟର ହୁଅନ୍ତୁ, କେହି ଏ ଚେଷ୍ଟା, କେହି ଏ ପ୍ରୟାସ କରନ୍ତୁ ନାହିଁ। ଭାଇ ଓ ଭଉଣୀମାନେ, ଆପଣମାନେ କଣ ଅଛି କେନ୍ଦ୍ରାପଡ଼ାରେ? ବର୍ତ୍ତମାନ ପାଇଁ ପାରାଦୀପ ହରିଦାସପୁର ରେଳ ଲାଇନ ବିଯୁକ୍ତ କରିଦିଅନ୍ତୁ, ମାଇନସ କରିଦିଅନ୍ତୁ। କଣ ଅଛି କେନ୍ଦ୍ରାପଡ଼ାରେ? ଅଛି ରେଳ ଲାଇନ, ଅଛି ଶିଳ୍ପ, ଅଛି କାରଖାନା, ଛୁଞ୍ଚି କାରଖାନାଟିଏ ଅଛି, କମାର ଶିଳ୍ପଟିଏ ଅଛି। କଣ ଅଛି? ଲୋକ ନଦୀରୁ ମାଛ ମାରିବେ, ନଦୀ ଜଳକୁ ବ୍ୟବହାର କରି ଧାନ ଚାଷ କରିବେ। ତେମେ ତା ଭିତରେ ଆଣିକରି ଆମ୍ବାନୀ, ଆଦାନୀ ମେଗା ପ୍ରୋଜେକ୍ଟ ଭର୍ତ୍ତି କରିବ। ଲୋକ ଆଉ 2020 ମସିହାରେ ଭୁଆଁ ବୁଲିବା ଅବସ୍ଥାରେ ନାହାନ୍ତି ନା ଭୁଆଁ ବୁଲି ପାରିବେ ନାହିଁ।
ଭିତରକନିକାକୁ ପ୍ରାଧାନ୍ୟ ଦଉଛନ୍ତି। ସରକାର କହୁଛନ୍ତି ବିଶ୍ୱର ମାନ୍ୟତା ଦେବା ପାଇଁ, ଐତିହ୍ୟର ମାନ୍ୟତା ଦେବା ପାଇଁ। ସେ ଭିତରକନିକା ନା କୁମ୍ଭୀର ଦେଖାଦେବେ ନା କଇଁଛ ଦେଖାଦେବେ, କାରଣ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଲୁଣି ପାଣିରେ ପରିଣତ ହେବା ପାଇଁ ବସିଛି। ମୁଁ ଆପଣଙ୍କୁ ଉଦାହରଣ ଦେବି। ହସୁଆ ନଦୀ ଦେଖି ଦିଅନ୍ତୁ, ଖୋଳା ନଦୀ ଦେଖି ନିଅନ୍ତୁ, ବ୍ରାହ୍ମଣୀ ନଦୀ ଦେଖି ନିଅନ୍ତୁ। ବର୍ଷକୁ ମାତ୍ର 2 ମାସ ମିଠା ପାଣି ବହୁତ କଷ୍ଟରେ ମିଳେ, ଆଉ ସମ୍ପୂର୍ଣ୍ଣ 10 ମାସ ଖାରିଆ ପାଣି ଏବଂ ଲୁଣା ପାଣି ଲୋକ ଚାଷ କରିବା ପାଇଁ ମଧ୍ୟ ପାଉନାହାନ୍ତି। ଏଥିରେ କୌଣସି ରକେଟ ସାଇନ୍ସ ନାହିଁ। ଆଜି ଯଦି ଏ ଜାଗାରେ ପ୍ରକଳ୍ପ ତିଆରି ହେଲା, ଭୂତଳ ଜଳ ମଧ୍ୟ ହ୍ରାସ ପାଇବ। ଯେତେ ଜାଗାରେ ଡିପ୍ ବୋରୱେଲ କରାଯିବ, ସେଥିରେ ମଧ୍ୟ ଲୁଣା ପାଣି ବାହାରିବ। ତେଣୁ ମା ମାନେ ଆପଣ ଚିନ୍ତା କରିକି ଦେଖନ୍ତୁ, ଭାଇମାନେ ଚିନ୍ତା କରିକି ଦେଖନ୍ତୁ, ଯଦି ଏ ପ୍ରକଳ୍ପ ହୁଏ ତାହେଲେ କଣ କରିବା?
ପାରିବେ ନାହିଁ। ଏବେ ମୂଳ ପ୍ରସଙ୍ଗକୁ ଆସୁଛି ଯେ ସବୁ ସତ୍ତ୍ୱେ ଯେ ଆପଣମାନେ ଆମେମାନେ ଖରସ୍ରୋତାର ପୁଅ ବା ସନ୍ତାନ, ଯିଏ ନିର୍ବାଚିତ ବ୍ୟକ୍ତିଟିଏ, ବିଧାୟକଟିଏ, ସିଏ ମଧ୍ୟ ଖରସ୍ରୋତାର ପୁଅ। ତେବେ ଅସୁବିଧା କୋଉଠି ରହିଲା? ଅସୁବିଧା ଏଇ ଜାଗାରେ ରହିଲା, ସେ ନେତାର ଯିଏ ମୁଖିଆ, ସେ ରାଜନୈତିକ ଦଳର ଯିଏ ନେତୃତ୍ୱ ରହୁଛି, ଏ ବ୍ୟକ୍ତି ଆଉ ଏକ ରାଜନୈତିକ ଦଳର ସଂସ୍କାର ରହୁଛି ଯେ ଏମାନେ ମା ସହିତ ବିଶ୍ୱାସଘାତକତା କରନ୍ତି। ଆଉ ଟିକେ ସରଳରେ କହୁଛି ଆଜ୍ଞା, ଏ ମହାନଦୀକୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ ମା ବୋଲି, ଆଉ ବିଧାନସଭା ଗୃହରେ ମହାନଦୀ ବାବଦରେ ମିଥ୍ୟା ତଥ୍ୟ ଦେଲେ ଆଉ ମହାନଦୀକୁ ମାରିଲେ ଏ ରାଜ୍ୟବାସୀଙ୍କ ଛାତି ଉପରେ, ଏ ସମସ୍ତେ ଦେଖିଛନ୍ତି। ଏଙ୍କର ବୁନିୟାଦି ରହିଛି ଯେ ମା ସହିତ ଧୋକାଧାରୀ କରିବାର, ଆଉ ଏ ବିଧାୟକ ସେଥିରୁ ବାଦ ଯିବେ ନାହିଁ। ଆଉ ସବୁଠାରୁ ଯୋଉ କଥା ମତେ ବେଶୀ ଆଶଙ୍କା ଭିତରକୁ ନଉଛି, ଆତଙ୍କିତ କରୁଛି, ସେଇଟା ହଉଛି ଯେ ଶହ ଶହ କୋଟି ଟଙ୍କାର ଏ ଠିକାଦାରୀ କାମ ପାଇଁ ଏମାନେ ଜିଲ୍ଲା ଜିଲ୍ଲା ଭିତରେ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି, ଏ ହଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ଆମେ ପଡୋଶୀ ଭାଇ ଭଳିଆ ଉଭୟଙ୍କୁ ଦେଖୁ, କିନ୍ତୁ ଏ ଜିଲ୍ଲା ଭିତରେ ଲଢେଇ କଲେଣି, ଏ ଜିଲ୍ଲା ଭିତରେ ବିଭାଜନ କଲେଣି।